झारसुगुड़ा के एच काटापाली ग्राम पंचायत के लांडाबुड़ में हरिओम रूरल पार्क का उद्घाटन किया गया, जहां पर उड़ीसा हेल्थ मिनिस्टर नवकिशोर दास जी, एमपी सुरेश पुजारी जी, झारसुगुड़ा कलेक्टर सरोज कुमार सामल जी, पीडी डीआरडीए तापीराम मांझी जी और बीडीओ और इसके साथ ही साथ और भी कई वरिष्ठ नागरिक वहां मौजूद थे। माननीय हेल्थ मिनिस्टर और सांसद जी ने कहा कि यहाँ के जितने भी गांव हैं, वहाँ पे इस तरीके के पार्क खुलने चाहिए। उन्होंने कहा कि आगे भी ऐसे कई प्रोजेक्ट्स के ऊपर काम किया जा रहा है।
ଏବଂ ଜିଲ୍ଲାପାଳ ସାର୍ଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଏଠି ଗୋଟେ ରୁରାଲ ପାର୍କ କରିବା ଆଉ ଏହି ମର୍ମରେ ହରିଓମ ରୁରାଲ ପାର୍କ ରଖାହେଇଛି।
ଝାରସୁଗୁଡ଼ା ଜିଲ୍ଲାରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଗୋଟିଏ ପରେ ଗୋଟିଏ ଆସୁଛି ଏବଂ ଦେଖିବେ ସବୁ ଜନପ୍ରତିନିଧି ମିଶିକି ଆମେ ସବୁ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସାହାଯ୍ୟ କରୁଛୁ ଜିଲ୍ଲା ପ୍ରଶାସନକୁ। ଏବଂ ଏଇ କରୋନା ସମୟରେ ମଧ୍ୟ ଏମିତି ଗୋଟେ ପାର୍କ ହେଇପାରିଲା, ଏଥିରୁ ବଡ଼ ଖୁସିର କଥା ନାହିଁ। ଆପଣ ଦେଖନ୍ତୁ, ବହୁତ ଛୋଟ ଛୁଆ ଏଠି ଖେଳୁଛନ୍ତି। ତେଣୁ ମୁଁ ଚାହୁଁଛି ଜିଲ୍ଲାରେ ସବୁ ଜାଗାରେ ଏମିତି ପାର୍କ ହେଲେ ଝାରସୁଗୁଡ଼ା ଜିଲ୍ଲାର ସୌନ୍ଦର୍ଯ୍ୟ ବଢ଼ିବ। ମୋର ଦୃଢ଼ ଆଶା, ଏହା ଝାରସୁଗୁଡ଼ା ନୂତନ ନିର୍ମାଣର ଗୋଟେ ଅଂଶ ବିଶେଷ। ଆକ୍ଚୁଆଲି ଆପଣ ଜାଣିଛନ୍ତି, ମହାତ୍ମା ଗାନ୍ଧୀ କହିଥିଲେ ଯେ ଯେତେବେଳେ ପର୍ଯ୍ୟନ୍ତ ଗ୍ରାମାଞ୍ଚଳର ବିକାଶ ହେବ ନାହିଁ, ତାହେଲେ ଦେଶର ବିକାଶ ହେବ ନାହିଁ। ତେଣୁ ଯେହେତୁ ଗ୍ରାମାଞ୍ଚଳ ଝାରସୁଗୁଡ଼ାର ବିକାଶ ଆରମ୍ଭ ହେଇଛି, ତେଣୁ ଝାରସୁଗୁଡ଼ାର ବିକାଶ ସୁନିଶ୍ଚିତ।
ଯେ ସ୍ୱାଧୀନତାର 70-72 ବର୍ଷ ପରେ ସହରାଞ୍ଚଳ ଲୋକମାନେ କ'ଣ ଆଧୁନିକ ପାର୍କ ଦେଖିବାର ସୁଯୋଗ ପାଉଥିଲେ, ଗ୍ରାମାଞ୍ଚଳର ଲୋକ ଦେଖିବା ପାଇଁ ସୁଯୋଗ ପାଉନଥିଲେ। ଝାରସୁଗୁଡ଼ା ଜିଲ୍ଲାରେ ଝାରସୁଗୁଡ଼ାର ପ୍ରଶାସନର ଉଦ୍ୟମରେ, ବ୍ଲକ ପ୍ରଶାସନର ଉଦ୍ୟମରେ ଗ୍ରାମାଞ୍ଚଳରେ ଗୋଟେ ଆଧୁନିକ ପାର୍କ ହେବାଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦ୍ୱିତୀୟ, ଯେଉଁମାନେ ଏନ୍ଆର୍ଇଜିଏର ଯୋଜନା ଆରମ୍ଭ କରିଥିଲେ ଦେଶରେ, ସେମାନେ କେବଳ ମୁଖ୍ୟ ଉଦ୍ଦେଶ୍ୟ ଥିଲା କେମିତି ଗ୍ରାମାଞ୍ଚଳର ଲୋକମାନଙ୍କୁ କର୍ମ ଯୋଗାଣ ଯୋଗାଇବେ। କିନ୍ତୁ ସେ କର୍ମ ଯୋଗାଣକୁ ବ୍ୟବହାର କରିକରି, ଏନ୍ଆର୍ଇଜିଏ ପଇସା ବ୍ୟବହାର କରିକରି ଗୋଟେ ସୁନ୍ଦର ପାର୍କ କରିବାର ଯେଉଁ ଅଭିନବ କଳ୍ପନା, ସେ କଳ୍ପନା ପାଇଁ ଏଠି ଯେଉଁମାନେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଏନ୍ଆର୍ଇଜିର ଯେଉଁ ଶ୍ରମିକମାନେ ଶ୍ରମଦାନ କରିକି ଏତେ ସୁନ୍ଦର ପାର୍କ ବନେଇଲେ, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି, ଶୁଭକାମନା ଜଣାଇବା ପାଇଁ ଚାହୁଁଛି। ଆଜି ଗୋଟିଏ ପଞ୍ଚାୟତରେ ଝାରସୁଗୁଡ଼ାରେ ହେଇଛି। ଆଗାମୀ ଦିନରେ ଆମେ ପ୍ରୟାସ କରିବୁ, 78ଟି ପଞ୍ଚାୟତ ଅଛି ଝାରସୁଗୁଡ଼ା ଜିଲ୍ଲାରେ, ସବୁ ପଞ୍ଚାୟତରେ କେମିତି ଗୋଟେ ଆଧୁନିକ ପାର୍କ ହେବ, ଛୁଆମାନେ ଖେଳିବାର ସୁଯୋଗ ପାଇବେ, ଆନନ୍ଦ ଉପଭୋଗ କରିବାର ସୁଯୋଗ ପାଇବେ ଏବଂ ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ସେମାନେ ମଧ୍ୟ ସମୟ ବିତେଇବା ପାଇଁ ପାର୍କ ଠାରୁ ଆଉ ଭଲ ଜାଗା ନାହିଁ। ଆମେ ଆଶା କରିବୁ।
This part of the program is sponsored by Batra's Homeopathy near Behramal Overbridge, Jharsuguda. Go visit and sort out your hair and skin problems.